ଦିନ ଥିଲା ଜହ୍ନକୁ ମଣିଷ ଭଗବାନ କହି ପୂଜା କରୁଥିଲା। ଆଜି କିନ୍ତୁ ସମୟ ବଦଳିଛି। ଭଗବାନ ଭାବେ ପୂଜା ପାଉଥିବା ଜହ୍ନମାମୁଁ ପୃଷ୍ଠଦେଶରେ ମଣିଷ ପାଦ ରଖିଛି। ପୃଥିବୀ ପରି ଜହ୍ନରେ ମଧ୍ୟ ବସବାସ କରିହେବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି ପ୍ରମାଣର ସହିତ। ତେବେ ଏହି ସଫଳତାରେ ପୁଣି ଯୋଡ଼ି ହେବାକୁ ଯାଉଛି ଆଉ ଏକ ସଫଳତା। ଆକାଶରେ କୃତ୍ରିମ ଜହ୍ନ ଛଡ଼ାଯିବ। ଦିନ ସରିଗଲେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଏବଂ ଜହ୍ନ ଆସିବା ପରେ ଆକାଶରେ ଅନ୍ଧକାର ମାଡ଼ି ଆସେ, କେବଳ ପୂର୍ଣ୍ଣିମାରେ ଆଲୋକିତ ହୋଇଥାଏ। ଏବେ କିନ୍ତୁ ସବୁଦିନ ପୂର୍ଣ୍ଣିମା ହେବ ଆଉ ଅନ୍ଧାର ରହିବ ନାହିଁ, ଏମିତି ଦାବି କରିଛନ୍ତି ବୈଜ୍ଞାନିକମାନେ। ମହାକାଶରେ କୃତ୍ରିମ ଜହ୍ନ ଛଡ଼ାଯିବ, ଯାହାଫଳରେ ଏହା ଅନ୍ଧାରକୁ ଦୂର କରି କୃତ୍ରିମ ଆଲୋକରେ ଆଲୋକିତ କରିବ। ତେବେ ଏହା ସମସ୍ତ ଅଞ୍ଚଳରେ ନୁହେଁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପରୀକ୍ଷଣ ପାଇଁ ପ୍ରଥମ ଥର ପାଇଁ ଚାଇନା ଅଣ୍ଟା ଭିଡ଼ିଛି। ଚାଇନାର ଚେଙ୍ଗଡୁ ଏରୋସ୍ପେସ୍ ସାଇନ୍ସ ଇନଷ୍ଟିଟ୍ୟୁଟ୍ ଏକ ପ୍ରୋଜେକ୍ଟ ତିଆରି କରି ଏହାର ପ୍ରଦର୍ଶନ କରିସାରିଛି। ଖୁବ୍ ଶୀଘ୍ର ଚୀନର ଚେଙ୍ଗଡୁ ଅଞ୍ଚଳରେ 2020ରେ ଏହି କୃତ୍ରିମ ଜହ୍ନ ଦ୍ୱାରା ଆଲୋକିତ କରିବା ପାଇଁ ମହାକାଶରେ ପ୍ରଥମ ଜହ୍ନ ପରି ଏକ ସାଟେଲାଇଟ୍ ଛଡ଼ାଯିବ। ଏହାର ପାରିପାର୍ଶ୍ୱିକ ଅବସ୍ଥିତି ସଫଳତା ପରେ ପୁନର୍ବାର 2022 ସୁଦ୍ଧା ଅନ୍ୟ ଦୁଇଟି କୃତ୍ରିମ ଜହ୍ନ ଛଡ଼ାଯିବା ପାଇଁ ଯୋଜନା ରହିଛି। ଏହା ସଫଳତା ପାଇଲେ ଅନ୍ୟ ଦେଶରେ ମଧ୍ୟ ଏହାକୁ ଆପଣାଇବା ନେଇ ସମ୍ଭାବନା ରହିଛି। ଯଦି ଏହା ସଫଳତା ପାଇଯାଏ, ତେବେ ବିଶ୍ୱ ମାନଚିତ୍ରରେ ଚୀନ ନିଜର ଆଧିପତ୍ୟ ଜାହିର କରିବାରେ ମଧ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଇଣ୍ଟରେଷ୍ଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।